ସ୍ୱାଧିନତାର ସ୍ୱାଦ ଚାଖିନାହାନ୍ତି ଢେଙ୍କିତପା ବାସିନ୍ଦା। ଗାଁର ବିକାଶ ପାଇଁ ସରକାର କେତେ କଣ ଯୋଜନା କରୁଛନ୍ତି, ଏନେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ମଧ୍ୟ ଏମିତି ଗାଁ ଅଛି ଯେଉଁଠିକି ସରକାରୀ ସୁବିଧା ତ ଦୂରର କଥା, ମୌଳିକ ଆବଶ୍ୟକତା ମଧ୍ୟ ସାତ ସପନ। ତେବେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଆଁର ପଞ୍ଚାୟତରୁ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ନା ଅଛି ରାସ୍ତାଘାଟ, ନା ଅଛି ଶିକ୍ଷାର ବ୍ୟବସ୍ଥା। ରୋଗାଗ୍ରସ୍ତ ହେଲେ ଭଗବାନ ଭରସା। ସରକାରୀ ଯୋଜନା ତ ଦୂରର କଥା, ନିତିଦିନିଆ ସୁବିଧା ସୁଯୋଗ ବି ଏଠି ମିଳିବା ସ୍ୱପ୍ନ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଆଁର ପଞ୍ଚାୟତରେ ଥିବା ଢେଙ୍କିତପା ଗାଁର କଥା। ତେବେ ଏହି ଗାଁରେ ପ୍ରାୟ 25 ଜୁଆଙ୍ଗ ପରିବାର ବହୁ ଦିନରୁ ରହି ଆସୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ଏମାନେ ଏମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ମୌଳିକ ସୁବିଧା ସୁଯୋଗ ଯେମିତି ଏ ଗାଁ ବାସିନ୍ଦାଙ୍କୁ ପର କରିଦେଇଛି। ବଣ ଜଙ୍ଗଲ ଘେରା ଗାଁରେ ପହଞ୍ଚି ପାରିନାହିଁ ସରକାରୀ ବ୍ୟବସ୍ଥା। ବୁନ୍ଦେ ପାନୀୟ ଜଳ ପାଇଁ ଏମାନଙ୍କୁ ଚୁଆ ପାଣି ଉପରେ ଭରସା କରିବାକୁ ପଡ଼ିଥାଏ ଓ ନିତିଦିନିଆ ଅତି ଆବଶ୍ୟକୀୟ ରାସନ ସାମଗ୍ରୀ ପାଇଁ କାଞ୍ଜିପାଣି ଯିବାକୁ ପଡେ। ହେଲେ କାଞ୍ଜିପାଣି ଯିବାକୁ ହେଲେ 6 କିଲୋମିଟର ପାହାଡ଼ ଚଢି ଯିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବାଂଶପାଳ ବ୍ଲକ ଉପାଧ୍ୟକ୍ଷ ଦଶରୀ ମନ୍ତ୍ରୀ କହିଛନ୍ତି। ଗାଁ ଛୋଟ ହେଲେ ମଧ୍ୟ ସମସ୍ୟା ବଡ଼। ସମସ୍ୟାର ସମାଧାନକୁ ଅପେକ୍ଷା କରି ବସିଛନ୍ତି ଢେଙ୍କିତପା ବାସିନ୍ଦା।
ମୋ ନାଁ ଦୀପ୍ତେଶ୍ୱର, ଆସ୍ପାରର ବ୍ଲକ୍ କୋଅର୍ଡ଼ିନେଟର ଭାବରେ କାମ କରୁଛି ବାଂଶପାଳ ବ୍ଲକରେ।
ଆଚ୍ଛା, ଯେଉଁ ଆପଣଙ୍କର ଏଠି ଯେଉଁ ଢେଙ୍କିତପା ଗାଁଟି କିଭଳି କ'ଣ ଅବସ୍ଥାରେ ଅଛି ଏଠି, ଆଉ ଆପଣଙ୍କର କେମିତି କ'ଣ ଏଠି ଶିକ୍ଷା ବ୍ୟବସ୍ଥା ଚାଲିଛି?
ଆପଣମାନେ ଦେଖିବେ ତ ଢିଙ୍କିତପା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଏହା ବାଁଶପାଳରେ ଅନ୍ୟାନ୍ୟ ଗୋଟେ ପଛୁଆ ଅଞ୍ଚଳ ବା ଅପହଞ୍ଚ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଯେତିକ ଲୋକ ଅଛନ୍ତି, କେହି ଆଜି ପର୍ଯ୍ୟନ୍ତ ପ୍ରାଇମେରୀ ଶିକ୍ଷାରୁ ସମସ୍ତେ ବଞ୍ଚିତ ଅଛନ୍ତି। ଏଠି ଯେତିକ ଲୋକ ଅଛନ୍ତି, ସେମାନଙ୍କୁ ଯେଉଁ ବେସିକ୍ ନିଡ଼୍ ଯେଉଁଗୁଡ଼ା ଅଛି, ପାଣି ନାହିଁ ଏଠି, ଗମନାଗମନର ସୁବିଧା ନାହିଁ ଏଠି, ଇଲେକ୍ଟ୍ରିସିଟି ନାହିଁ, କିଛି ନାହିଁ। ତ ଆମ ତରଫରୁ ଆମେ ଏଠି ଗୋଟେ ଯେତେବେଳେ ସର୍ଭେ କରି ଦେଖିଲୁ ଯେ ଏତିକି ଆଉଟ୍ ଅଫ୍ ସ୍କୁଲ ପିଲା ଅଛନ୍ତି ଏଠି, 20 ଆଉଟ୍ ଅଫ୍ ସ୍କୁଲ ପିଲା ଅଛନ୍ତି, ସେଥିପାଇଁ ଆମ ତରଫରୁ ଆମେ ଗୋଟିଏ ଏଠି NRBC centre କରିଛୁ, ଯାହାର ଉଦ୍ଦେଶ୍ୟ କି ସେଇ ପିଲାକୁ ଆମେ ପୁଣି 6 ମାସରୁ 1 ବର୍ଷ ଭିତରେ ତାଙ୍କୁ ପାଠପଢ଼ା ଶିକ୍ଷା ଦେଇ ତାଙ୍କୁ ହେଉଛି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା।
ତୋ ନାଁଟା କି?
ନାଁଟା ଚୁମ୍ପି ଜୁଆଙ୍ଗ।
ଆଚ୍ଛା ମାଉସୀ, କୋଉଠୁ ପାଣି ନେଉଛ, କେତେ ଦୂରରେ ପାଣି ନେଉଛ, କେତେ ହଇରାଣ ହେଉଛ?
ଆଉ କେତେ କେତେ ହଇରାଣ ହେଉଛୁ, ଏତେ ଗାଟିଟାରେ ଆମେ ନେଉଛୁ ପାଣି, ବହୁତ କଷ୍ଟ ପାଉଛୁ।
କୋଉ ନାହିଁ, ନଳକୂଅ ନାହିଁ ନା କି?
ଆଉ ଆମେ ନଳୀ କୂଅର କିସ ନାହିଁ, କିଛି ନାହିଁ ଆମର ଏତେ ଜଙ୍ଗଲରେ।
କେତେ କଷ୍ଟ ଲାଗେ?
କେତେ ଦେଖ, ଏଇ ଯେ କେତେ କଷ୍ଟ ନେଉଛୁ ଏ ପାଣି।
ପଞ୍ଚାନନ ସନଙ୍ଗୀ।
ଆଚ୍ଛା, ଯୋଉ କେମିତି କ'ଣ ତୁମ ଗାଁ ଲୋକ ଅସୁବିଧାରେ ପଡ଼ୁଛନ୍ତି, କେମିତି କ'ଣ ସୁବିଧା ଟିକେ?
ଦେଖନ୍ତୁ ଆଜ୍ଞା, ଏଇ ଗାଁଟି ହେଲା ଆମର ପୁରା ଘଞ୍ଚ ଜଙ୍ଗଲ ଭିତରେ। ଏଠି କିଛିର ସୁବିଧା ନାହିଁ। ଏକରେ ପ୍ରଶାସନ କିଛି ଦେଖୁନାହିଁ। ଏଠି ପାଣିର ଅସୁବିଧା, ଲାଇନ୍ର ଅସୁବିଧା, ଆଉ ରାସ୍ତାଘାଟର ଅସୁବିଧା। ଆଉ ଯେତେ ଲୋକ ସବୁ ଏଠି ପାଣି ଯେଉଁ ଆଣୁଛନ୍ତି, ଝରଣା ପାଣିର ବ୍ୟବହାର କରୁଛନ୍ତି, ଯାହାଫଳରେ କି ବହୁତ ରୋଗ ଇଏ ପଡ଼ୁଛନ୍ତି ରୋଗରେ।
ଲାଇନ୍ ଅଛି?
ଲାଇନ୍ର ବ୍ୟବସ୍ଥା ନାହିଁ। ସୋଲାର ଖଣ୍ଡ ଦେଇ ଦିଆହେଇଛି, କିନ୍ତୁ ସୋଲାରର ବ୍ୟବସ୍ଥା ଏବେ ବି ତାର ଡ୍ୟୁ ପୁରିଗଲାଣି, ଆଉ ସିଏ କାମରେ ଲାଗୁନି।
କେତେ କ'ଣ ହଇରାଣ ଯିବା ଆସିବା ପାଇଁ?
ଯିବା ଆସିବାରେ ତ ଦେଖନ୍ତୁ ବହୁତ ହଇରାଣ। ଏଠୁ ପ୍ରାୟ ଆମକୁ NHକୁ ଯିବାକୁ ହେଲେ 5-6 କିଲୋମିଟର ଚାଲିକିରି ଯିବାକୁ ପଡ଼ୁଛି। ଯଦି କୌଣସି ପେସେଣ୍ଟ ଫେସେଣ୍ଟ ଯଦି କିଛି ହୁଏ, ତାହେଲେ ଏଠି ନେବା ପାଇଁ ବଡ଼ କଷ୍ଟ। ଲୋକମାନେ ବୋହିକିରି ସବୁ ନେଉଛନ୍ତି, ପାଛିଆ ହଉ କି ଏମିତି କେମିତି ବୋହିକିରି ବି ନେଉଛନ୍ତି। ବହୁତ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା।
ବିନା ଜୁଆଙ୍ଗ ଆଜ୍ଞା।
ତୁମ ଗାଁରେ କି କି ଅସୁବିଧା ଟିକେ ଅଛି କୁହ ତ?
ଏଟା ବହୁତ ଅସୁବିଧା ଆଜ୍ଞା। ଆମ ଗାଁରେ ବହୁତ ବି ଅସୁବିଧା ଅଛି। ରାସ୍ତାଘାଟ ବି ନାହିଁ, ପାଣିଘାଟ ବି, ପାଣି ବି ବହୁତ ଅଭାବ, ରାସ୍ତା ବି ବହୁତ ବି ଅଭାବ। ଚାଲିବାକୁ ବହୁତ ଘରେ ଜ୍ୱର ବାଧିକା ବି ନିହାତି ହଇରାଣ ପାଉଛନ୍ତି ଛୁଆମାନଙ୍କୁ। ଜ୍ୱର ବାଧିକା ହେଲେ ବି ସେଟା ବି ବହୁତ ମେଡ଼ିକାଲକୁ ବହୁତ ନେବାକୁ ପଡ଼େ, ବହୁତ ଅସୁବିଧା ହେଉଛି।
ଆଉ ଲାଇନ୍?
ଲାଇନ୍ ଫାଇନ୍ ବି ନାହିଁ ଏଠି। ଲାଇନ୍ ପାଇଥିଲେ ଗଲା ବର୍ଷ ଦେଇଥିଲେ ଆଜ୍ଞା। ଏଟା ସୋଲାରଟା ବି ଅସୁବିଧା ହେଇଗଲେ, ଏ ଜଳୁନାହିଁ, କେମିତି କରିବା?
ଡର ଲାଗେ ଜଙ୍ଗଲରେ ରହିଛି?
ଜଙ୍ଗଲରେ ବହୁତ ଅସୁବିଧା ରହିଛି ଆଜ୍ଞା। ଘର ବାଡ଼ି ନାହିଁ, କିଛି ନାହିଁ, ଚଣକୁଟା ବି ନାହିଁ, ଅଭାବ।
ମୋ ନାଁ ଦଶରୀ ମନ୍ତ୍ରୀ, ବାଂଶପାଳ ବ୍ଲକ୍ ଚେୟାରମ୍ୟାନ୍।
ଆମେ ଯେଉଁ ଯାଇଥିଲୁ କୁମାର ପଞ୍ଚାୟତର ଢେଙ୍କିତପା ଗାଁକୁ। ସେ ଗାଁକୁ ରାସ୍ତାଘାଟ ନାହିଁ, ପାଣିର ସୁବିଧା, ପିଇବା ପାଣିର ସୁବିଧା, ଲାଇନ୍ ନାହିଁ। କ'ଣ କେମିତି ପଦକ୍ଷେପ ନେବେ?
ଠିକ୍ ଅଛି, ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ପାଇଲି। ତ ଏଇଟା ମୁଁ ତୁରନ୍ତ BDO ସାର୍ଙ୍କ ସହିତ ମୁଁ କଥା ହେଇକି କେମିତି ସିଏ ଗାଁକୁ ବିଜୁଳି, ସଡ଼କ ଆଉ ଲୋକମାନଙ୍କର କିଛି ସବୁ କିଛି ମୌଳିକ ସୁବିଧା କେମିତି ପହଞ୍ଚି ପାରିବ, ମୁଁ ତୁରନ୍ତ ପଦକ୍ଷେପ ନେବି।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।